ହଁ, ରୁହ ଭାଇ, ସାମ୍ନାକୁ ଆସ।
ଦୋକାନ ଆମେ ଆଉ
ଏଇଟା ଗାଡ଼ି ଅବସ୍ଥା।
ଅବସ୍ଥା ମାନେ ବଡ଼ି ଚିରି ଯାଇଛି, ମାନେ ଆପଣ ବୁଝିପାରୁନାହାନ୍ତି କେଉଁ ବ୍ରେକ୍ ମାରିଛି। ମୁଁ CCTV camera speed check ହେବ ନା ଛକଟା। ତାରେ ମୁଁ ରହିସାରିଲିଣି, ସିଏ ଲୋକ ରହିସାରିଲାଣି। ତ ଆସିକି ପଛକୁ ମୁଁ ଦେଖୁଛି ମୁଁ।
ସେ କ'ଣ ପଳେଇଗଲେ? ସେ କ'ଣ ପଳେଇଗଲେ? ଏଇଟା ଗୋଟେ ଗୋଟେ ଅବସ୍ଥା ନାହିଁ। ଗୋଟେ ଗାଡ଼ି ସାମ୍ନାଟା ଦେଖ। ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ? ପ୍ରତ୍ୟକ୍ଷଦର୍ଶୀ କିଏ ଥିଲା? ପ୍ରତ୍ୟକ୍ଷଦର୍ଶୀ?
ଆମ ଗାଡ଼ିର କଣ୍ଡିସନ ଦେଖୁନାହାନ୍ତି କେମିତି, ତାଙ୍କ ଗାଡ଼ିରେ ଏତେ ଜୋରେ ବାଡ଼େଇ।
ଆପଣଙ୍କର ମାନେ କୋଉଠି କ'ଣ ଭୁଲଛି, କେତିକି ବାଡ଼େଇଛି? ଯଦି ସ୍ପିଡ଼ ଚାଲୁଥିଲେ ବାଡ଼େଇଥାନ୍ତା, ତାହେଲେ ତ ଆପଣ
ବସି ଯାଇଥାନ୍ତା। ଆଜ୍ଞା, ପୁରୀ ବେହେରା ସାହି।
ଗୋଟେ ପୁରୀର ଗୋଟେ ଗାଡ଼ିଟେ ଥାନାକୁ ଯାଇଛନ୍ତି, ଥାନାକୁ ଆପଣ।
ଏଇ ଗାଡ଼ି ତ।
ଗାଡ଼ି ଏବେ ଗଲା, ଏ ପୁରୀ ଗାଡ଼ି ଗଲା, ଗାଡ଼ି ଟିକେ ରହିଲା ଆସୁଛି।
ଗାଡ଼ି ଗାଡ଼ି ଥାନା ଗଲେ। ଆମର ଏଠି ଚାରି ଜଣ ସୁପ୍ରିୟା ଅଛନ୍ତି।
ଏବେ ଚାଲନ୍ତୁ।
ମୁଁ ଆସି ଘରୁ ଆସିଛି ଏଇଠି ନେବା ପାଇଁ ଡ୍ରେସ୍।
ମେଡ଼ିକାଲ କେସ୍ଟା ଯଦି ଆପଣ ଇଏ କରୁନ, ରିପୋର୍ଟ ପଛରେ ଦେବେ ଚଳିବ ପଛେ ନହେଲେ, କିନ୍ତୁ ବୁଝ ନାହିଁ ତାହେଲେ ସେ ରିପୋର୍ଟଟା ଦେଇଦେଇ ଖାଲି ଜଷ୍ଟ ପଳେଇ ଆସିବେ ନା ମେଡ଼ିକାଲ।
ସାର୍, ଆମେ ଯାଉଛୁ ସାର୍, ଆଉ ଗୋଟେ କେସ୍ ଆସିଲା।
ଏଇ ରବି ଟକିଜ୍ ପାଖରେ ଯେତେବେଳେ ଛକଟା ଆଇଲା, ମୋ ଆଗରେ ଗୋଟେ ଗାଡ଼ି ଥିଲା, ସିଏ ବ୍ରେକ୍ କରିକି ରହିଗଲେ, ମୁଁ ବି ରହିଲି। ଜଷ୍ଟ ସ୍ଲୋରେ ଅଛୁ, ପଛରୁ ଆଉ ଗୋଟେ ଗାଡ଼ି ଆସିଲା। ଗାଡ଼ି ନମ୍ବର ହେଉଛି OD 13 S 1996। ସେ ବହୁତ ସ୍ପିଡ଼ରେ ଥିଲା। ସେ ଆସିକି ପଛରେ, ମୋ ପଛରେ ବହୁତ ସ୍ପିଡ଼ ଆସି ପିଟିଲା। ଏମିତି ପିଟିଲା ଯେ ମୋ ଗାଡ଼ି ପୁରା 10 ଫୁଟ ଘୁଞ୍ଚିକି ଯାଇକି ଆଉ ଗୋଟେ ଗାଡ଼ିରେ ଯେଉଁ ଥିଲା ତା ଦେହରେ ବାଜିଲା।